ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯଦି କାଳିଆ ଯୋଜନାରେ ଆବେଦନ କରିଥିଲେ ଏବଂ ଆପଣ କାଳିଆ ଯୋଜନାର କୌଣସି ବି ସହାୟତା ପାଇନାହାନ୍ତି କିମ୍ବା ଆବେଦନ କରି ଗୋଟିଏ କିମ୍ବା ଦୁଇଟି ଇନଷ୍ଟଲମେଣ୍ଟ ପାଇ ଆଉ ଆପଣ ପାଉନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଜରୁରୀ ସୂଚନା ଜଣାଇ ଦେବାକୁ ଯାଉଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆମେ kalia.co.in ୱେବସାଇଟ୍କୁ ଓପନ୍ କରୁଛୁ, ଉପରେ ଗୋଟିଏ ରେଡ଼୍ କଲର୍ର ହାଇଲାଇଟ୍ ଲେଖା ଆସୁଛି, "Online grievance inclusion is opened on 17/9/2022 and it will be closed on 16/10/2022." ଏହାର ଅର୍ଥ ହେଉଛି, 17/9/2022 ଠାରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା କାଳିଆ ପୋର୍ଟାଲରେ ଆରମ୍ଭ ହୋଇଯାଇଛି ଏବଂ ଏହା ଆସନ୍ତା 16/10/2022 ତାରିଖ ଦିନ ବନ୍ଦ ହୋଇଯିବ। ଏଣୁ ନିଶ୍ଚିତ ଭାବେ ଆପଣମାନେ ଥରେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଆପଣଙ୍କର ଆଧାର ନମ୍ବର ଦ୍ୱାରା ଚେକ୍ କରିବା ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କର ଏଲିଜିବିଲିଟି ଷ୍ଟାଟସ୍ କ'ଣ ଅଛି। ଯଦି ଆପଣଙ୍କର ରିଜେକ୍ଟ ହୋଇଥାଏ, ତେବେ ରିଜେକ୍ଟ ହେବାର ରିଜନ୍ ମଧ୍ୟ ତଳେ ଥିବ। ଆପଣ ସେହି ରିଜନ୍ ଅନୁସାରେ କେଉଁ ଡକୁମେଣ୍ଟ ଯଦି ଅପଲୋଡ଼ କରିବା ପାଇଁ ପଡ଼ିବ, ତେବେ ପୁଣି ଥରେ ଆପଣ ସେହି ଡକୁମେଣ୍ଟକୁ ରିଅପଲୋଡ଼ କରି ଆପଣଙ୍କର ଆପ୍ଲିକେସନକୁ ଏଲିଜିବୁଲ୍ କରିପାରିବେ। ଆଉ ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ଆସିବ, ଇନ୍ଏଲିଜିବୁଲ୍ ହେବାର ରିଜନ୍ ମଧ୍ୟ ତଳେ ଆସିଯିବ। ଆପଣ ଜାଣିପାରିବେ କ'ଣ ପାଇଁ ଇନ୍ଏଲିଜିବୁଲ୍ ହେଲେ। ଆଉ ଯେଉଁମାନଙ୍କର ଏଲିଜିବୁଲ୍ ଆସିବ, ତାଙ୍କର ଆଉ କୌଣସି ବି କିଛି କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଯେତେବେଳେ ମିଳିବ, ସେମାନେ ପାଇଯିବେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କିପରି ଆପଣ ଆଧାର ନମ୍ବରରେ ଆପଣଙ୍କର ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଓପନ୍ କରି ସର୍ଚ୍ଚ ବାର୍ରେ କାଳିଆ ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଏଠାରେ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ। ପ୍ରଥମ ଲିଙ୍କରେ କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ନୋ your application status. ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ ଏବଂ ତଳେ ଥିବା ଶୋ ବଟନ୍ରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲେ ଏଠାରେ ଦେଖନ୍ତୁ, ଏଲିଜିବିଲିଟି ଷ୍ଟାଟସ୍ ଏଲିଜିବୁଲ୍। ଯେଉଁମାନଙ୍କର ଏଲିଜିବୁଲ୍ ଆସିବ, ତାଙ୍କର ଆଉ କୌଣସି ଚିନ୍ତା କରିବାର ନାହିଁ। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ କିସ୍ତି ମିଳିବ। ଆଉ ଯେଉଁମାନଙ୍କର ଇନ୍ଏଲିଜିବୁଲ୍ ବା ରିଜେକ୍ଟ ହୋଇଥିବ, ସେମାନେ ପୁଣି ଥରେ ଯେଉଁ ଡକୁମେଣ୍ଟ ଏଠାରେ ଅପଲୋଡ଼ କରିବାକୁ ମାଗିବ, ସେହି ଡକୁମେଣ୍ଟକୁ ରିଅପଲୋଡ଼ କରିଦେଲେ ଆପଣଙ୍କର ପୁଣି ଥରେ ଏଲିଜିବୁଲ୍ ହୋଇଯିବେ। ତ ଦର୍ଶକ ବନ୍ଧୁ, ଆପଣଙ୍କ ହାତରେ ଆଉ ଅଳ୍ପ ଦିନ ସମୟ ରହିଲା। ଆଉ ଅଳ୍ପ ଦିନ ପରେ ଏହି ରିଆପ୍ଲାଏ ସାଇଟ୍ଟି ପୁଣି ଥରେ ବନ୍ଦ ହୋଇଯିବ। ତେଣୁ ଅତି ଶୀଘ୍ର ଆପଣ ଆପଣଙ୍କର ଷ୍ଟାଟସ୍ ଚେକ୍ କରି ଯଦି ରିଆପ୍ଲାଏ କରିବାକୁ ପଡ଼େ, ତେବେ ଆପ୍ଲାଏ କରିନିଅନ୍ତୁ।